ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ କ୍ରୋମ୍ ବ୍ରାଉଜରରେ ଖରାପ ୱେବସାଇଟ୍କୁ, ଆଡଲ୍ଟ ୱେବସାଇଟ୍କୁ ବନ୍ଦ କରିପାରିବେ। ସେମିତି ୱେବସାଇଟ୍କୁ ବନ୍ଦ କରିପାରିବେ ଯାହାକି ହାର୍ମଫୁଲ୍ ହେଇଥାଏ, ସେଫ୍ ନଥାଏ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ କ୍ରୋମ୍ ବ୍ରାଉଜର ଓପନ୍ କରିନେବି। ତାପରେ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି। ତ ଏଠି ଦେଖିବେ ଅପସନ୍ ଅଛି ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି, ସିଲେକ୍ଟ କରିବେ। ଏହାରି ଭିତରେ ଆପଣଙ୍କୁ ଦୁଇଟି ସେଟିଂ କରିବାର ଅଛି। ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ସେଫ୍ ବ୍ରାଉଜିଂ, ସିଲେକ୍ଟ କରିବି। ଯଦି ଏଠି ଷ୍ଟାଣ୍ଡାର୍ଡ଼ ପ୍ରୋଟେକ୍ସନ୍ ସିଲେକ୍ଟ ଥିବ, ତାହେଲେ ଏଠି ଏନହାନ୍ସ ପ୍ରୋଟେକ୍ସନ୍ ଏଇ ଅପସନ୍ ସିଲେକ୍ଟ କରିବି। ଏଥିରେ କ'ଣ ହେବ? ହାର୍ମଫୁଲ୍ ଡେଞ୍ଜରିୟସ୍ ୱେବସାଇଟ୍ରୁ ପ୍ରୋଟେକ୍ସନ୍ ମିଳିବ। ଠିକ୍ ଅଛି। ତାପରେ ଏଠୁ ବ୍ୟାକ୍ କରିବି, ତଳକୁ ଆସିବି। ତଳେ ଦେଖିବେ ଅପସନ୍ ଅଛି ୟୁଜ୍ ସିକ୍ୟୁର DNS, select କରିବି। ସିକ୍ୟୁର DNS ଏଇ ସେଟିଂକୁ ଅନ୍ କରିବି। ଚୁଜ୍ ଆନାଦର ପ୍ରୋଭାଇଡ଼ର ସିଲେକ୍ଟ କରିବି। କଷ୍ଟମରେ କ୍ଲିକ୍ କରିବେ। ତାପରେ ଏଠୁ clean browsing family filter select କରିବେ। ଏଥିରେ କ'ଣ ହେବ? କ୍ରୋମ୍ ବ୍ରାଉଜରରେ କ୍ଲିନ୍ ବ୍ରାଉଜିଂ କରିପାରିବେ, ଆଡଲ୍ଟ ୱେବସାଇଟ୍ ଆସିବନି। ଏମିତି ଆପଣ କ୍ରୋମ୍ ବ୍ରାଉଜରରେ ଦୁଇଟି ସେଟିଂ କରିକି ଖରାପ ୱେବସାଇଟ୍କୁ ବନ୍ଦ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।